ବାତ୍ୟା ଅମ୍ପନ ମାଡ଼ରେ ଧାନ ଚାଷ ପ୍ରଭାବିତ। ଦେଖିପାରୁଥିବେ, ଇଏ ହେଉଛି ପୁରା ତାଜା ଚିତ୍ର। ଦେଖିବନ୍ତୁ, ପୁରା ଯେଉଁ ଗତକାଲି ଯେପରି ଭାବରେ ଅମ୍ପନରେ ପୁରା ପବନ ହୋଇଥିଲା, ତାପରେ ପରେ ବର୍ଷା ହୋଇଥିଲା। ବର୍ଷା ପରେ ଦେଖିପାରୁଥିବେ ବର୍ତ୍ତମାନ କିଆରେ ଆଣ୍ଠିଏ ଆଣ୍ଠିଏ ପାଣି, ଯାହାଫଳରେ ଯେଉଁ ଅମଳକ୍ଷମ ଧାନ ମଧ୍ୟ ତା ତଳି ପଚିବାକୁ ବସିଲାଣି। ତେବେ ଗତ କିଛି ଦିନ କରୋନା ପାଇଁ ଯେଉଁ ଲକଡାଉନ୍ ହୋଇଥିଲା, ଚାଷୀମାନେ ଘରୁ ବାହାରି ପାରୁନଥିଲେ। କିନ୍ତୁ କରୋନା ପାଇଁ, କରୋନା ଲକଡାଉନ୍ ପାଇଁ ଯେଉଁ କିଛିଟା କୋଳ ହେଲା ପରେ ଚାଷୀମାନେ ବିଲକୁ ଆସିଥିଲେ ଏବଂ ଧାନ ଚାଷ ଆରମ୍ଭ କରିଥିଲେ। କିନ୍ତୁ ଯେପରି ଭାବରେ ଗତକାଲି ବର୍ଷା ହୋଇଥିଲା, ବର୍ଷା ଦେଖିବେ କିଆରେ ଆଣ୍ଠିଏ ଆଣ୍ଠିଏ ପୁରା ପାଣି ଅଛି ଏବଂ ଯେଉଁ ବାତ୍ୟା ମାଡ଼ରେ ସବୁ ଧାନ ମଧ୍ୟ କିଛି ଖସି ପଡ଼ୁଛି। ତେବେ ଇଏ ହେଉଛି ପୁରା ତାଜା ଚିତ୍ର। ଆମେ ଅଛୁ ଗୁହାଳିଆ ଗାଁରେ ଅଛୁ। ଗୁହାଳିଆ ଗାଁରେ ଆମ ସହିତ କିଛି ଚାଷୀ ଅଛନ୍ତି, ଚାଷୀଙ୍କ ସହିତ କଥା ହେବା। ସାର୍, ଗତ କ'ଣ କହିବେ, ଗତକାଲି ଯେଉଁ ପ୍ରକାର ବର୍ଷା ରହିଲା, ବର୍ଷା ମାଡ଼ରେ ଆପଣଙ୍କ ସ୍ଥିତି ଏଭଳି ଅଛି, ଏଥିରୁ କେମିତି ଅମଳ କରିହେବ ଭାବୁଛନ୍ତି?
ସାର୍, ଆମର ଧାନର ଯେଉଁ ପରିସ୍ଥିତି ଅଛି, ଆମେ କ'ଣ କରିବୁ ଚିନ୍ତା କିଛି କରିପାରୁନୁ। ଧାନ ପାଣିରେ ବୁଡ଼ିକି ରହିଛି। ଆମେ ଦୁନିଆ ଲୋକଙ୍କୁ ତ ଦେନ ଧାର କରିକି ଆମେ କରିଥିଲୁ, ଗରିବ ଲୋକ ଆମେ। ଧାନ ପରିସ୍ଥିତି ଯାହା, ଆମେ କ'ଣ କରିବୁ ଆପଣ ତ କିଛି ଚିନ୍ତା କରିପାରୁନୁ। ଆପଣଙ୍କ ସାହାଯ୍ୟ ଯାହା କରିବେ ନ କରିବେ ତ ଆପଣ ଯାହା କରିବେ।
ଆମ ସହିତ ଆଉ ଚାଷୀ, ଏଇ ଯେଉଁ ଧରିଛନ୍ତି କ'ଣ ଇଏ? ଧାନ କ'ଣ ହେଇଛି ଏର?
ଏ ଧାନ ପଚି ଯାଇଛି, ଏନେ କିଛି ନାହିଁ, ଗଜା ହେଇଗଲାଣି। ଏ ବର୍ଷା ଧାନ ଖାଲି ବର୍ଷା ହେଉଛି, ଆମର ପାଣି କୁଆଡ଼େ ଗଡ଼ି ପାରୁନି, ଗାଁ ଚାରିକରେ ବି ପାଣି। ଆମେ ତ ଗରିବ ଲୋକ, କ'ଣ କରିବୁ? ଏରକମ ଧାନ ହେଇଛି।
ଆପଣ କେତେ କିଲୋ ଚାଷ କରିଥିଲେ?
ଆମେ 2 ଏକର ଚାଷ କରିଥିଲୁ।
ସ୍ଥିତି କ'ଣ ଅଛି ଧାନର?
ଧାନର ପଚିକି ଗଜା ହେଇଗଲାଣି ସବୁ, କିଛି ନାହିଁ। ମୁଁ ଧରିକି ଠିଆ ହେଇଛି।
ସମ୍ପୂର୍ଣ୍ଣ ନଷ୍ଟ, ତ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, କ'ଣ କହିବେ?
ସବୁ ନଷ୍ଟ ହେଇଯାଇଛି।
ଶହ ଶହ ହେକ୍ଟର ବିଲ ବର୍ତ୍ତମାନ ଆପଣ ଚାଷ ହେଇଛି, ସବୁ କିଆରେ ପାଣି ଅଛି ନା ଅଳ୍ପ କିଛି?
ସବୁ କିଆରେ।
ସବୁ କିଆରେ ପାଣି ଅଛି?
ହଁ, ପଚିଗଲାଣି ବିଲ ସବୁ ଦେଖିକି।
ତାହେଲେ ଭାବୁଛନ୍ତି ରବି ଫସଲ ଅମଳ ହେବ ନା ହେବନି?
ହେଇପାରିବନି।
କେମିତି?
କେମିତି ହବ ସାର୍? ବୁଡ଼ି ସବୁ ବିଲ, ଆଉ କେମିତି ସାର୍ ହବ?
କେତେ ବିଲ ଚାଷ ହେଇଛି ଏଠି?
ଏଠି ପ୍ରାୟ 40 ଏକର ଖଣ୍ଡେ ହବ। ଆଉ
ଚାଷ ହେଇଛି, କିନ୍ତୁ ବର୍ତ୍ତମାନ କିଛି ଅମଳ ହେବନି?
କିଛି ସାର୍ ହେଇପାରିବନି।
ଆମେ ଦେଖୁଥିଲୁ ତମେ କିଆରେ ପଶୁଥିଲ, କିଆରେ ପାଣି କେତେ ଅଛି?
ପାଣି ପୁରା ଫୁଲ ଅଛି। ଫୁଲ ପୁରା ପାଣି ଅଛି। ଏ ଧାନ କାଟିଲା ସମୟରେ ତ ବର୍ଷା ହେଲା, ଅମ୍ଫନ ହେଲା, ଆଉ ଆମେ କ'ଣ କରିମୁ? ଆଉ କାଟିଲା ସମୟରେ ହେଲା, କିଛି ତ ନେଇ ହେବନି ଘରକୁ, ସବୁ ସଂସାର ଭାସିଯିବ, ଛୁଆ ପିଲା ବି ଉପାସ ରହିବେ। ଆମେ ତ ଏ ଯେଉଁ ଲକଡାଉନରେ ଆମେ ଲୁଚି ଛପିକି ଚାଷ କରିଥିଲୁ, ଦେଖିଲା ଛୁଆ ପିଲା ଖାଇବେ ବୋଲି ଲୋନ୍ ଅଛି ଆମର, ଆମେ ଲୋନ୍ କେଉଁଠି ସିନା ଚୁକେଇମୁ? ଆମ ସବୁ ଉଜୁଡ଼ିଗଲା, କିଛି ନାହିଁ ଆମର।
ତେବେ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, କ'ଣ କହିବେ? ପ୍ରଥମେ ହେଲା ଲକଡାଉନ, ଲକଡାଉନ ବେଳେ ଆପଣ ଘରେ ରହିଲେ, ଚାଷ ପୁରା ପଛି ପଛି ଆସିଲା, ପୁଣି ବର୍ତ୍ତମାନ ବାତ୍ୟା, ବାତ୍ୟା ପରେ କେମିତି ସ୍ଥିତି ଅଛି?
ବାତ୍ୟା ତ ଯାହା ହେଲା ହେଲା, ଆମର ଯେଉଁ କରୋନା ଭାଇରସ ହେଲା ତା ବିଷୟରେ ଆମେ ପୋଲିସ ବାଲା ହେଲେ ଆମେ ଲୁଚିକି ତଥାପି ଧାନ ଫାନ ରୋଇଥିନୁ। 4 ମାସ ହେଲା ଆମେ ଯେଉଁ ଗୋରୁ ଗାଈ ଘୋଡ଼େଇ ଘୋଡ଼େଇକିରି ଆମର ଯେଉଁ ହତାଶ ହେଇଗଲୁ। ଜମିରେ ହେଉଛି ଚାଷ ହେଇ ଯେଉଁ ଧାନ ଦେଖନ୍ତୁ କି ପରିସ୍ଥିତିର ଧାନ ଗଜା ହେଇଯାଇଛି। ଚାଷୀ କ'ଣ କରିପାରିବ? ଦେନା କରିକିନି କରଜ କରିକି ମୂଲ ନାଗୁଛନ୍ତି ଡେଲି ଡେଲିର ମୂଲର ମୂଲ୍ୟ ରହିଲା ନାହିଁ, କ'ଣ କରିବେ ଆଉ?
ତେବେ ନିଶ୍ଚିତ ଭାବରେ ଯାହା ଚାଷୀମାନେ କହୁଥିଲେ, ତେବେ ଚାଷୀମାନେ ଯାହା କହୁଥିଲେ, ନିଶ୍ଚିତ ଭାବରେ ଲକଡାଉନ ପାଇଁ ସେମାନଙ୍କ ଚାଷ ପ୍ରଭାବିତ ଥିଲା, କିନ୍ତୁ କିଛି ଚାଷୀମାନେ ଗାଁରୁ ଲୁଚି ଛୁପି ଆସି ଚାଷ କରିଥିଲେ। ତ ଦୀର୍ଘ ଦିନ ଚାଷ କରୁଥିଲେ, ଚାଷ ଠିକ୍ ଅମଳ ହୋଇ ଆସୁଥିଲା। କିନ୍ତୁ ଗତକାଲି ଯେପରି ଭାବରେ ଅମ୍ପନର ବର୍ଷା ଏବଂ ପବନ ମାଡ଼ ହେଲା ଏବଂ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଛି ଏବଂ କିଆରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ଯଦି ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତେ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସଠିକ୍ ତଦନ୍ତ କରନ୍ତେ, ବୋଧହୁଏ ସେଠୁ କିଛି ସେମାନେ ଲାଭବାନ ପାଇପାରନ୍ତେ।